ପ୍ରଥମ ଅଧ୍ୟାୟ, ଶସ୍ୟ ଉତ୍ପାଦନ ଓ ପରିଚାଳନା, କ୍ରପ୍ ପ୍ରଡକ୍ସନ୍ ଆଣ୍ଡ ମ୍ୟାନେଜମେଣ୍ଟ। ପିଲାମାନେ, ତୁମେ ଖୁର୍ପି, ଦା, କୋଦାଳ, ଲଙ୍ଗଳ ଇତ୍ୟାଦି କୃଷି ଯନ୍ତ୍ରପାତି ତ ଦେଖିଥିବ ଏବଂ ଏହି ଯନ୍ତ୍ର ଗୁଡ଼ିକ କେଉଁଠାରେ ଓ କିପରି ବ୍ୟବହାର କରାଯାଏ, ଏ ବିଷୟରେ ମଧ୍ୟ ତୁମେ ଅଣାଧିକ ଜାଣିଥିବ। ଏବଂ ଏକଥା ବି ଜାଣିଛେ ନା, ପ୍ରତ୍ୟେକ ଜୀବ ବଞ୍ଚିବା ପାଇଁ ଖାଦ୍ୟ ଆବଶ୍ୟକ କରନ୍ତି। ପ୍ରତ୍ୟେକ ଜୀବ କହିଲେ ଏଠାରେ ଉଦ୍ଭିଦ ମଧ୍ୟ ଏକ ଜୀବ, କାହିଁକିନା ତାର ମଧ୍ୟ ଜୀବନ ଅଛି। ତା ସହିତ ସମସ୍ତ ପଶୁ, ପକ୍ଷୀ, ମଣିଷ ଇତ୍ୟାଦି ଅଣୁଜୀବ ମଧ୍ୟ, ଏ ସମସ୍ତଙ୍କର ଜୀବନ ଅଛି। ତ ଏ ସମସ୍ତେ ଖାଦ୍ୟ ଆବଶ୍ୟକ କରନ୍ତି ବଞ୍ଚିବା ପାଇଁ। ତାହେଲେ ଉଦ୍ଭିଦ, ଏଇଠି ମଜା କଥା ଏହା ଯେ ଉଦ୍ଭିଦମାନେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିପାରନ୍ତି, ତା ସହିତ ସମଗ୍ର ଜୀବକୁ ଖାଦ୍ୟ ମଧ୍ୟ ଯୋଗାଇଥାନ୍ତି। ତାମାନେ ଖାଦ୍ୟ ପାଇଁ ପ୍ରାଣୀମାନେ ଉଦ୍ଭିଦଙ୍କ ଉପରେ ପ୍ରତ୍ୟକ୍ଷ ବା ପରୋକ୍ଷ ଭାବରେ ନିର୍ଭରଶୀଳ। ସିଧାସଳଖ ହଉ କି ସିଧାସଳଖ ନ ହଉ, ଏମାନେ ଉଦ୍ଭିଦ ଉପରେ ହିଁ ନିର୍ଭରଶୀଳ। ଖାଦ୍ୟରୁ ଶକ୍ତି ମିଳେ ଏବଂ ସେହି ଶକ୍ତିକୁ ବିନିଯୋଗ କରି କ'ଣ କରେ ନା, ପ୍ରତ୍ୟେକ ଜୀବ ତା'ର ଶାରୀରିକ କ୍ରିୟା ସମ୍ପାଦିତ କରିଥାଏ। ସେହି ଶାରୀରିକ କ୍ରିୟା ମାନେ ଆଭ୍ୟନ୍ତରୀଣ ହେଉ ବା ବାହ୍ୟ ହେଉ। ଆଭ୍ୟନ୍ତରୀଣ ଶାରୀରିକ କ୍ରିୟା କ'ଣ? ଯେମିତିକି ଡାଇଜେସନ୍, ରେସ୍ପିରେସନ୍, ଏକ୍ସକ୍ରିସନ୍, ମାନେ ପରିପାକ, ଶ୍ୱସନ, ରେଚନ, ରକ୍ତ ସଞ୍ଚାଳନ ଇତ୍ୟାଦି, ମାନେ ଇତ୍ୟାଦି କ୍ରିୟା ସମ୍ପାଦିତ ହୋଇଥାଏ ଏଇ ଶକ୍ତିରୁ ହିଁ। ଏଇ ଖାଦ୍ୟରୁ ଯେଉଁ ଶକ୍ତି ମିଳେ, ସେଇ ଶକ୍ତିରୁ ହିଁ ହେଇଥାଏ। ଏବଂ ବାହ୍ୟ କ୍ରିୟା କ'ଣ? ପାଠ ପଢ଼ିଲେ, ଖେଳିଲେ, ବୁଲିଲେ, ଏସବୁ ହେଉଛି ଆମର ବାହ୍ୟ କ୍ରିୟା। ତ ଏସବୁ କାମ ଏ ଯେଉଁ ଖାଦ୍ୟରୁ ଯେଉଁ ଶକ୍ତି ମିଳେ, ତା ଦ୍ୱାରା ହିଁ ହୋଇଥାଏ। ଯେହେତୁ ଆମେ ସମସ୍ତେ ଖାଦ୍ୟ ଦରକାର କରୁ, ତ ଆମ୍ଭେମାନେ କିପରି ଆମ ଦେଶରେ ଏତେ ସଂଖ୍ୟକ ଲୋକଙ୍କୁ ଖାଦ୍ୟ ଯୋଗାଇଥାଉ, ଏହି ପାଠରେ ତାହା ଜାଣିବା। ତ ଖାଦ୍ୟ ବହୁ ପରିମାଣରେ ଉତ୍ପାଦନ ହେବା ଆବଶ୍ୟକ। ଯେହେତୁ ଲୋକ ସଂଖ୍ୟା ଅଧିକ, ଆମ ଦେଶରେ 135 କୋଟିରୁ ଉର୍ଦ୍ଧ୍ୱ ଜନସଂଖ୍ୟା ହେଲେଣି। ତ ଏ ବିରାଟ ଜନସମାଜକୁ ଖାଦ୍ୟ ଯୋଗାଇବାକୁ ହେଲେ ନିୟମିତ ଉତ୍ପାଦନ, ରେଗୁଲାର ପ୍ରଡକ୍ସନ୍ ହେବା ଆବଶ୍ୟକ। ଠିକ୍ରେ ତା'ର ପରିଚାଳନା ହେବା ଆବଶ୍ୟକ। ପରିଚାଳନା ଅର୍ଥ କ'ଣ? ଖାଦ୍ୟ ଉତ୍ପାଦନ ହେଲେ ଖାଲି ହେବନି, ତା'ର ସଂରକ୍ଷଣ କିପରି କରାଯିବ, ତାହା ଯେମିତି ନଷ୍ଟ ନ ହେବ ସେଥିପ୍ରତି ଦୃଷ୍ଟି ଦିଆଯିବା ଆବଶ୍ୟକ। ଏସବୁ କାର୍ଯ୍ୟ ଏହି ପରିଚାଳନା ଅନ୍ତର୍ଭୁକ୍ତ। ତାପରେ ସୁଷମ ବଣ୍ଟନ ମଧ୍ୟ ଏକାନ୍ତ ଜରୁରୀ। କୌଣସି ଲୋକ ପାଖରେ କମ୍ ଖାଦ୍ୟ ପହଞ୍ଚିଲା, କୌଣସି ଲୋକ ପାଖରେ ଅଧିକ ଖାଦ୍ୟ ପହଞ୍ଚିଲା, ଏଇସବୁ ପ୍ରକ୍ରିୟାକୁ ଦେଖିବା, ବୁଝିବା ଇତ୍ୟାଦି ହେଉଛି ସୁଷମ ବଣ୍ଟନର ପ୍ରଣାଳୀ। ସୁଷମ ବଣ୍ଟନ ମାନେ ଯାହାକୁ ଯେତିକି ଆବଶ୍ୟକ ସେତିକି ଖାଦ୍ୟ ତା ପାଖରେ ପହଞ୍ଚିବା ଅଛି। ତ କ'ଣ ନା ନିୟମିତ ଉତ୍ପାଦନ, ଠିକ୍ ଭାବରେ ପରିଚାଳନା ଏବଂ ସୁଷମ ବଣ୍ଟନ, ଏଇ ତିନୋଟି ଜିନିଷ ଅତ୍ୟନ୍ତ ଜରୁରୀ ଏ ବିରାଟ ଜନସମାଜକୁ ଖାଦ୍ୟ ଦେବାକୁ ହେଲେ। ଶସ୍ୟ ଉତ୍ପାଦନର ଆବଶ୍ୟକୀୟ ସମସ୍ତ ପଦ୍ଧତି ସମ୍ବଳିତ ସମସ୍ତ କାର୍ଯ୍ୟ ପ୍ରଣାଳୀ କୃଷି ଅନ୍ତର୍ଭୁକ୍ତ, ଏଗ୍ରିକଲଚର। ଖ୍ରୀଷ୍ଟପୂର୍ବ 10,000 ବର୍ଷ ପର୍ଯ୍ୟନ୍ତ ଲୋକମାନେ ଯାଯାବର ଭାବେ ଜୀବନଯାପନ କରୁଥିଲେ, ଏଣେ ତେଣେ ବୁଲୁଥିଲେ। ମାନେ କେଉଁଠି ଖାଦ୍ୟ ସରିଯାଉଥିଲା ତ ଅନ୍ୟ ସ୍ଥାନକୁ ଯାଇ ବସବାସ କରୁଥିଲେ, ସେଠାରେ ଖାଦ୍ୟ ସରିଯାଉଥିଲା ତ ଆଉ ଗୋଟେ ଜାଗାକୁ ଯାଇ ବସବାସ କରୁଥିଲେ। ସେମାନେ ବିଭିନ୍ନ ଗୋଷ୍ଠୀରେ ରହି ଖାଦ୍ୟ ଅନ୍ୱେଷଣ ପାଇଁ ଏଣେ ତେଣେ ଘୁରି ବୁଲୁଥିଲେ। ସେମାନେ କଞ୍ଚା ଫଳ ଓ ପନିପରିବା ଇତ୍ୟାଦି ଖାଉଥିଲେ ଏବଂ ଖାଦ୍ୟ ପାଇଁ ପ୍ରାଣୀର ଶିକାର ମଧ୍ୟ କରୁଥିଲେ। ଅନ୍ୟ ଜୀବକୁ ମାରି ଖାଦ୍ୟ ଭାବେ ତାକୁ ଗ୍ରହଣ କରୁଥିଲେ। ପରେ ସେମାନେ କ'ଣ କଲେ ନା ଜମି ଚାଷ କଲେ, କାହିଁକିନା ସେମାନେ ଚାଷ ପ୍ରଣାଳୀ ଧୀରେ ଧୀରେ କ୍ରମାନ୍ୱୟରେ ଶିଖିଗଲେ। ତାପରେ ଧାନ, ଗହମ, ଅନ୍ୟାନ୍ୟ ଶସ୍ୟ ଜାତୀୟ ପଦାର୍ଥ ମଧ୍ୟ ଉତ୍ପାଦନ କଲେ। ଏହିପରି କୃଷିର ଆରମ୍ଭ ହେଲା, କୃଷି କାର୍ଯ୍ୟ ଆରମ୍ଭ ହେଲା। ତ କୌଣସି ପ୍ରକାର ଗୋଟିଏ ଉଦ୍ଭିଦ ଗୋଟିଏ ସ୍ଥାନରେ ଉତ୍ପାଦନ ଓ ଅଧିକ ମାତ୍ରାରେ ଚାଷ କରିବାକୁ ଫସଲ କୁହାଯାଏ। କ'ଣ ଏହାର ଅର୍ଥ? ଦେଖ, ଏଇ ପଡ଼ିଆରେ ଗୋଟିଏ ଆପଲ୍ ଗଛ ଲଗା ହେଇଛି। ତ ୟାକୁ ଆମେ କହିପାରିବାନି ଯେ ଏଠି ଫସଲ ହେଲା ବୋଲି। କାହିଁକି ନା ସଂଖ୍ୟା ଏକରୁ ଅଧିକ ନୁହଁ। ମାନେ ଏକରୁ ଅଧିକ ମାନେ କ'ଣ? ଦୁଇଟା ତିନିଟା ଲଗେଇକି ଆମେ କହିପାରିବାନି ଯେ ଏଠାରେ ଫସଲ ହେଇଛି ବୋଲି। କିଛି ସଂଖ୍ୟକ ଗଛ ଅଛି, ଆପଲ୍ ଗଛ ଅଛି ଆମେ କହିବା। କିନ୍ତୁ ଏଇ ପଡ଼ିଆରେ ଯଦି ଅଧିକ ମାତ୍ରାରେ ଆପଲ୍ ଗଛ ଭରି ହେଇକି ରହିବ, ତ ଏବଂ ଏଇ ଗୋଟିଏ ପ୍ରକାର ଉତ୍ପାଦନ ହେଉଥିବ, ତାହେଲେ ଏଠାରେ ଆମେ କହିପାରିବା ଏଇ ଚାଷ ପ୍ରଣାଳୀ ଏଥିରେ ଫସଲ ହେଇଛି ବୋଲି। ତେଣୁକରି କୁହାହେଉଛି ନା କୌଣସି ପ୍ରକାର ଗୋଟିଏ ଉଦ୍ଭିଦ ଏବଂ ଗୋଟିଏ ସ୍ଥାନରେ ଉତ୍ପାଦନ ଏବଂ ଅଧିକ ମାତ୍ରାରେ ଚାଷ କରିବାକୁ ହିଁ ଫସଲ କୁହାଯାଏ। ଆଉ କିଛି ଏକ୍ଜାମ୍ପଲ୍ ବି ନେଇପାରିବେ। ଦେଖ, ଗହମ ଫସଲ କହିଲେ ଗୋଟିଏ ଜମିରେ ସମ୍ପୂର୍ଣ୍ଣ ଭାବରେ ଗହମର ଉତ୍ପାଦନକୁ ହିଁ ବୁଝାଏ। ହଁ, ଗୋଟେ ଜମି ଦେଖ, ଏଇ ଜମିରେ ସମ୍ପୂର୍ଣ୍ଣ ଭାବରେ କ'ଣ ଗହମ ହିଁ ଅଛି, ତ ହେଲା ଗହମ ଫସଲ। ତୁମେ ଅନ୍ୟାନ୍ୟ ଫସଲ ଗୁଡ଼ିକ ବିଷୟରେ ବି ଜାଣିଥିବ, ଯେମିତି ଖାଦ୍ୟ ଶସ୍ୟ ହେଉ, ନହେଲେ ପନିପରିବା ହେଉ, ଫଳ ହେଉ। ଫଳର ଏକ୍ଜାମ୍ପଲ୍ ମୁଁ ପୂର୍ବରୁ ଦେଇସାରିଛି। ତ ଉତ୍ପାଦନ ଯେଉଁ ଋତୁରେ ହୋଇଥାଏ, ସେ ଅନୁସାରେ ଏଗୁଡ଼ିକ ବିଭିନ୍ନ ଶ୍ରେଣୀରେ ଭାଗ କରାଯାଇଥାଏ। ହଁ, ଏହି ଉତ୍ପାଦନ ଗୁଡ଼ିକ କ'ଣ ସମସ୍ତ ଋତୁରେ ହେଇଥାଏ କି ନା? ଋତୁ ଅନୁଯାୟୀ ଏମାନଙ୍କର ଶ୍ରେଣୀ ବିଭାଗ ମଧ୍ୟ ହେଇଛି। ଯେହେତୁ ଭାରତ ଏକ କୃଷି ପ୍ରଧାନ ଦେଶ, ତ ଏହାର ଜଳବାୟୁର ଅବସ୍ଥା ଯଥା ଯେମିତିକି ତାପମାତ୍ରା, ଆର୍ଦ୍ରତା ଏବଂ ବୃଷ୍ଟିପାତ ଆଞ୍ଚଳିକ ଭିତରେ ଭିନ୍ନ ଭିନ୍ନ ହୋଇଥାଏ। ତାପମାତ୍ରା ତ ଆମେ ଜାଣିଛେ। ଆର୍ଦ୍ରତା କହିଲେ ବାୟୁମଣ୍ଡଳରେ ଜଳୀୟ ବାଷ୍ପର ଉପସ୍ଥିତି ଏବଂ ବୃଷ୍ଟିପାତ ସେଇ ଅଞ୍ଚଳ ଆଞ୍ଚଳିକ ଭିତରେ ଭିନ୍ନ ଭିନ୍ନ ହୋଇଥାଏ। ଆଞ୍ଚଳିକ ଭିତରେ ମାନେ ଦେଖ, ଯଦି ଓଡ଼ିଶାରେ ବୃଷ୍ଟିପାତ, ଆର୍ଦ୍ରତା, ତାପମାତ୍ରା ଯେଭଳି ଥିବ, ତାହା ଗୁଜୁରାଟରେ ହୋଇନଥାଇପାରେ। ସେଠାକାର ତାପମାତ୍ରା, ଆର୍ଦ୍ରତା, ବୃଷ୍ଟିପାତ ଭିନ୍ନ ହୋଇଥାଇପାରେ ବା ମହାରାଷ୍ଟ୍ରରେ ଅଲଗା ହୋଇଥାଇପାରେ। ଆଉ ସବୁ ଅଞ୍ଚଳରେ ସମାନ ଭାବରେ ତାପମାତ୍ରା, ଆର୍ଦ୍ରତା, ବୃଷ୍ଟିପାତ ରହିବ ବୋଲି କିଛି ମାନେ ନାହିଁ ଏବଂ ସେଇ ଅନୁସାରେ ସେଇ ସ୍ଥାନରେ ଭିନ୍ନ ଭିନ୍ନ ଫସଲ ହୋଇଥାଏ। ତ ଏହି ଅନୁସାରେ ବିଭିନ୍ନ ପ୍ରକାରର ଫସଲ ଉତ୍ପାଦନ ଦେଶର ଭିନ୍ନ ଭିନ୍ନ ଅଞ୍ଚଳରେ ହୋଇଥାଏ। ଏହିପରି ବିବିଧତା ସତ୍ତ୍ୱେ ଦୁଇଟି ଉନ୍ନତ କିସମର କୃଷି ପ୍ରଣାଳୀ ଚିହ୍ନଟ କରାଯାଇଛି। ଆମ ପୁସ୍ତକରେ ଦୁଇଟି କୃଷି ପ୍ରଣାଳୀ ଦେଇଛି, କିନ୍ତୁ ଆମ ଦେଶରେ ତିନୋଟି କୃଷି ପ୍ରଣାଳୀ ଚିହ୍ନଟ କରାଯାଇଛି। ସେଗୁଡ଼ିକ ହେଉଛି ଖରିଫ ଫସଲ, ରବି ଫସଲ ଏବଂ ଜୈଦ ଫସଲ, ଯାହାକୁ ଆମେ ସମର କ୍ରପ୍ସ ବୋଲି ମଧ୍ୟ କହୁ, ଜୈଦ କ୍ରପ୍ସ ବା ସମର କ୍ରପ୍ସ। ତ ଚାଲ ପ୍ରଥମେ ଖରିଫ ଫସଲ ବିଷୟରେ ଜାଣିବା। ନା, ଏହି ଫସଲ ବର୍ଷା ଦିନେ ଚାଷ କରାଯାଏ। ବର୍ଷା ଦିନେ ଚାଷ କରାଯାଉଥିବା ଫସଲକୁ ଖରିଫ ଫସଲ କୁହାଯାଏ। ଏବଂ ଭାରତରେ ବର୍ଷା ଋତୁ ସାଧାରଣତଃ କେଉଁ ମାସରେ ହୁଏ ନା ଜୁନରୁ ସେପ୍ଟେମ୍ବର ପର୍ଯ୍ୟନ୍ତ ହୋଇଥାଏ ବା ଏଇ ମଧ୍ୟରେ ହିଁ ହୋଇଥାଏ ବା 10-15 ଦିନ ଏପଟ ସେପଟ ହେଇଥାଏ। ତ ଧାନ, ମକା, ସୋୟାବିନ୍, ଚିନାବାଦାମ, କପା ଏସବୁ ଖରିଫ ଫସଲ ଅନ୍ତର୍ଭୁକ୍ତ। ଏବଂ ରବି ଫସଲ ଶୀତ ଦିନେ ସାଧାରଣତଃ ଏହି ଫସଲ ହୋଇଥାଏ। ଶୀତ ଦିନେ ଏହି ରବି ଫସଲ ସାଧାରଣତଃ ଅକ୍ଟୋବରରୁ ମାର୍ଚ୍ଚ ମାସ ପର୍ଯ୍ୟନ୍ତ ଚାଷ କରାଯାଏ। ଏବଂ ଏଥିରେ କେଉଁ କେଉଁ ପ୍ରକାରର ଫସଲ ଅନ୍ତର୍ଭୁକ୍ତ ନା ଗହମ, ବୁଟ, ମଟର, ସୋରିଷ ଏବଂ ରାଶି ଇତ୍ୟାଦି ଏସବୁ ଫସଲ ରବି ଫସଲ ଅନ୍ତର୍ଗତ। ଏତଦ୍ ବ୍ୟତୀତ ବିଭିନ୍ନ ସ୍ଥାନରେ ଡାଲି ଜାତୀୟ ଫସଲ ଏବଂ ପନିପରିବା ମଧ୍ୟ ଗ୍ରୀଷ୍ମ ଋତୁରେ ଉତ୍ପାଦନ କରାଯାଏ ବୋଲି ପୁସ୍ତକ ଲେଖା। ସେଇଟା ତ କହୁଥିଲି ନା, ଗ୍ରୀଷ୍ମ ଋତୁରେ ହେଉଥିବା ଫସଲକୁ ଆମେ ଜୈଦ କ୍ରପ୍ସ ବା ସମର କ୍ରପ୍ସ କହୁ। ସେଥିରେ କ'ଣ କାକୁଡ଼ି ହୁଏ ଗ୍ରୀଷ୍ମ ଋତୁରେ, କଲରା, ତରଭୁଜ ଇତ୍ୟାଦି ଏସବୁ ପ୍ରକାର, ଲାଉ, ଏସବୁ ଜିନିଷ ହୁଏ ସମର କ୍ରପ୍ସରେ। ବର୍ତ୍ତମାନ ଗୋଟେ ପ୍ରଶ୍ନ ଅଛି ନା ସାଧାରଣତଃ ଶୀତ ଦିନେ କାହିଁକି ଧାନ ଉତ୍ପାଦନ ହୁଏ ନାହିଁ? ଏହାର କାରଣ ହେଲା ନା ଧାନ ଫସଲ ପାଇଁ ପ୍ରଚୁର ଜଳ ଆବଶ୍ୟକ। ତାମାନେ ଜଳ ଆମକୁ ବହୁତ ସହଜରେ ମିଳିଯିବ କେଉଁ ଋତୁରେ ନା ବର୍ଷା ଦିନେ ମିଳିଯିବ। କାହିଁକିନା ଶୀତ ଦିନେ ଜଳ ଅଭାବ ରୁହେ ଏବଂ ଗ୍ରୀଷ୍ମ ଦିନେ ମଧ୍ୟ ଜଳ ଅଭାବ ଥାଏ। ତ ବର୍ଷା ଦିନେ ଏହି ଚାଷ କରାଯାଏ, ଶୀତ ଦିନ ଏବଂ ଗ୍ରୀଷ୍ମ ଦିନେ ଏହି ଚାଷ କରାଯାଇନଥାଏ। ତ ପରବର୍ତ୍ତୀ ଭିଡ଼ିଓରେ ଆମେ ଫସଲ ଉତ୍ପାଦନର ମୌଳିକ ପ୍ରଣାଳୀ ବା କୃଷି ପ୍ରଣାଳୀ ଗୁଡ଼ିକ ବିଷୟରେ ଜାଣିବା, ବେସିକ୍ ଏଗ୍ରିକଲଚରାଲ ପ୍ରାକ୍ଟିସେସ୍ ବିଷୟରେ। ତ ପରବର୍ତ୍ତୀ ଭିଡ଼ିଓରେ ଦେଖା କରିବା। ଧନ୍ୟବାଦ।